ତମେ ମହାଦେବ ମାନ୍ଧାତର ଭଉଣୀ, ରାଜଘର ରାଜକୁମାରୀ। ଏ ସମାଜ ଆଖିରେ ମୁଁ ଜଣେ ଜାରଜ ପିଲା। ଏ ସମାଜ ଆମ ବାହାଘରକୁ କେବେ ସ୍ୱୀକୃତି ଦେବନି।
ଏ ସମାଜ ପାଇଁ ମୋ ପ୍ରେମକୁ ବା ମୁଁ ବଳିଦାନ ଦେଇପାରିବିନି।
ମୁଁ ପାଦର ଚପଳ ହେଇ ରାଜ ଦରବାର ଚାମର ହେବାକୁ ଚେଷ୍ଟା କଲେ ରାଜଉଆସଟା ମୋତେ ତାଚ୍ଛଲ୍ୟ କରିବନି?
ମୋ ଦରକାର ନାହିଁ ସେ ରାଜଉଆସ, ରାଜସେବା। ତମେ ମୋ ଜୀବନ ସାଥୀ।
ତମେ ଠକି ଯିବ।
ସେଇ ଅନୁଭବ ଭିତରେ ମୋ ପ୍ରେମ ଆଉ ଭଲ ପାଇବାକୁ ମୁଁ ଅନୁଭବ କରିବି।
ସେ ଖୁସି ତମର ବେଶୀ ଦିନ ରହିବନି। ରାଜ ଦରବାରର ମାର୍ବଲ ଚଟାଣର ସଲିଳ ସମାଧି ପାଇଯିବ।
ଦରକାର ନାହିଁ ସେ ମାର୍ବଲ ଚଟାଣ ମୋର, କେବଳ ଦରକାର ତମେ ମୋର। ମୁଁ ତମ ସୁରକ୍ଷା କବଚ ହେବି।
ପାରିବନି ଦିଦି, ଠକିଯିବ ତମେ।
ମୁଁ ତମ ସୁରକ୍ଷା କବଚ ହେବି। ଆସ, ମୋ ମଥାରେ ସିନ୍ଦୁର ଦେଇ ସାରା ଜୀବନ ପାଇଁ ନିଜର କରିଦିଅ।
ମୁଁ ପାରିବିନି।
ହଁ, ତମେ ପାରିବ।
ନା, ମୁଁ ପାରିବିନି।
କଣ କହିଲ? ତମେ ପାରିବନି? ତମେ ହିଁ ପାରିବ। ତମେ ମୋ ମଥାରେ ସିନ୍ଦୁର ଦବ।
ହରାମଜାଦା, ତୋର ଏତେ ସାହସ, ତୁ ମୋ ଭଉଣୀକୁ ଟଣାଟଣି କରିବ?
ନାଇଁ ଭାଇ, ତାଙ୍କର କିଛି ଭୁଲ ନାହିଁ। ତାଙ୍କୁ ମାଡ଼ ମାରନି, ମୁଁ ତମକୁ ହାତ ଯୋଡୁଛି।
ଏଇ! ତାର ଯଦି କିଛି ଭୁଲ ନଥିଲା, ସେ ତୁ ଏଠିକୁ ଆସୁଥିଲୁ କାହିଁକି? ଆଉ ତୋ ମଥାରେ ସିନ୍ଦୁର ଟୋପା ଦେବା କଥା କହୁଥିଲା କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ।
କିରେ ହେ, ଶଳା ମୋହନୀ ମନ୍ତ୍ର ଦେଇ ଶଳା ଫସାଇ ଦେଇଛି। ଆରେ ସାନମା, ତମେ କୋଉ ଘର ପିଲା କେମିତି ହେଲ? ଯାହାର ଚୁଲି ଚାଲ ନାହିଁ ତାକୁ ବାହା ହେବା ପାଇଁ ଜିଦରିଛ।
ଦରକାର ନାହିଁ ତୁମର ରାଜସେବା। ମୁଁ ମୋ ମନୁଆ ପାଖରେ ରହିଲେ ମୁଁ ସାରା ଜୀବନ ବହୁତ ଖୁସିରେ ରହିବି।
ତୁ ମନୁଆକୁ ବାହା ହେଲେ ମାନ୍ଧାତା ପରିବାର ମାନ ସମ୍ମାନ ହଜାର ନିଲାମ ହେଇଯିବ। କଣ ହବ ତାପରେ ତୁ ଚିନ୍ତା କରିପାରୁଛୁ ତ?
କିଏ କଣ କହିବେ ବାବୁ? ମୁଁ କହୁଛି, ମୁଁ ଏ ମଇନା ସହ ସାରା ଜୀବନ ଖୁସିରେ ରହିପାରିବିନି। ମୁଁ ଏ ମଇନାକୁ ଭଲ ପାଏନି।
କଣ କହିଲୁ ମନୁଆ? ତୁ ମତେ ଭଲ ପାଉନି?
ନା, ମୁଁ ତୋତେ ଭଲ ପାଏନି।
ତାହେଲେ ସେଦିନ ମତେ I love you କହୁଥିଲୁ କାହିଁକି?
ମୁଁ ତ ଗାଉଁଲି ମୂର୍ଖଟାଏ, ସେ ଇଂଲିଶ କଥା I love you ଅର୍ଥ ବୁଝିବି କୁଆଡୁ? ସେଇଥିପାଇଁ କହିଦେଇଥିଲି। ସେଥିପାଇଁ ମୁଁ ଭୁଲ ମାଗୁଛି, କାନ ଧରି ବସ୍ ଉଠାଉଛି।
ହେଇଠି ମା, କଥା ମାନି ବାଟକୁ ଆସ, ନହେଲେ ଏ ରାଜସ୍ଥାନର ମରୁଭୂମିର ପାଣି ଟୋପେ ପାଣି ଟୋପେ ପାଇଁ ଛଟପଟ ହେବା ଅପେକ୍ଷା ଆଉ ଆପଣଙ୍କ ପାଖରେ କିଛି ବାଟ ନଥିବ।
ଚୁଳି ଚାଳ ନଥିଲେ କଣ ଆମ ମିଲନଟା କୋଉ ଗୁଣରେ କମ୍ କି? ଆଗ ତମ ନିଜ ଭଉଣୀକୁ ସମ୍ଭାଳ। ତମ ଭଉଣୀ ମନୁଆ ପଛରେ ପଡିଛି, ମନୁଆ କାହା ପଛରେ ପଡିନି।
ଏ ଛୋଟଲୋ, ତୁ ଆମ ଘର କଥାରେ ମୁଣ୍ଡ ନ ପୁରେ, ଚୁପଚାପ ଚାଲିଯା।
କଣଟା ତାଡ଼ି ପକେଇବ ତମେ? ଆମ ମନୁଆ ପଛରେ ତମ ଭଉଣୀ ପଡିଛି, ମନୁଆ କାହା ପଛରେ ପଡିନି। ଆଉ ଥରେ ଯଦି ମନୁଆ ଉପରେ ହାତ ଉଠେଇଛ, ଏଠି ରକ୍ତର ନଦୀ ବହିବ, ରକ୍ତର ନଦୀ।
ଏ ମଧୁ, ଆରେ ତୁ ଟିକେ ଚୁପ୍ ହେଇଯା। ଆରେ କଥାରେ ପରା ଅଛି, ଗରିବ ମାଇପ ସବୁରି ଶାଳୀ। ଆରେ ଆମେ ଗରିବ, ସେମାନେ ଆମ ମୁନିବ। ସେମାନେ ଆମକୁ ଗାଳି ଦେବେ, ମାଡ଼ ମାରିବେ, ସେସବୁ ସହିବା ପରା ଆମ ଜାତକରେ ଲେଖା। ମାର ବାବୁ, ମାର ମତେ। ମୁଁ ଆପଣଙ୍କ ଭଉଣୀକୁ ଭଲ ପାଇ ଭୁଲ କରିଛି। ମାର ମତେ, ଆଉ ମାରି ମାରି ବତେଇ ଦିଅ ଯେ ରାସ୍ତା କଡ଼ର ପିଲାଟା ରାଜଉଆସର ରାଜଜେମାକୁ ଭଲ ପାଇଲେ ପରିଣାମଟା କଣ ହେଇପାରେ।
ମୁଁ ଭଲରେ କହିଦଉଛି, ମୋ ମନୁଆ ଦେହରେ ଆଉ ଥରେ ହାତ ଦେଲେ ମୁଁ ନଈ ପୋଖରୀକୁ ନେଇ ଆତ୍ମହତ୍ୟା କରିବି।
ନାଇଁ ଦିଦି, ତମେ ସେମିତି କରିବନି। ତମେ ମରିଗଲେ ଏ ମନୁ ଆଉ ମଇନାର ପ୍ରେମ କାହାଣୀଟା କଳଙ୍କିତ ହେଇଯିବ। ବରଂ ତମେ ତୁମ ଭାଇଙ୍କ ସହ ଚାଲିଯାଅ।
ଏଇଠି ମା, ଆଉ ଥରେ ତମକୁ ସୂଚାଇ ଦଉଛି, ଜାଣିଲ, ମରୁଭୂମିରେ ଯେମିତି ପାଣି ଟୋପେ ପାଇଁ ଛଟପଟ ହଉଛନ୍ତି, ସେମିତି ପାଣି ଟୋପେ ପାଇଁ ଆପଣ କେବେ ବି ସାରା ଜୀବନ ପସ୍ତେଇବେ, ବୁଝିଲ?
ଓଇ!
ଏଇଠି ଶଳା ଜାରୁଛ, ଶଳା ଯାହାର ବାପ ମାର ଠିକଣା ନାହିଁ, କେତେ ପୁରୁଷର ସମିଶନରେ ଜନ୍ମ ହେଇଛି ତା ମା ବି କହିପାରିବନି।
ଆରେ ବାଡ଼ି ପଡ଼ା ଚକଣି କିଆ କହୁଛି ତତେ ଏଇନେ। ଆରେ ରହିଯା। ଆରେ ବାଡ଼ି ପଡ଼ା, ତୋର ଏତେ ସାହସ, ତୁ ପୁଣି ମୋ ପୁଅକୁ କହିବୁ? ହେଇଟି ତୁ ଚିହ୍ନିନୁ ମୁଁ କିଏ? ମୁଁ ହଉଛି ଯଶୋଦା। ବାଡ଼ି ପଡ଼ାକୁ ହାଣି ଦେବି।
ରହ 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 ଲୋ ମା, ସତଟାକୁ କଥା କହିଦେଲେ ଏ ବୁଢୀର ନାଭି କେନ୍ଦ୍ରକୁ ବାନ୍ଧି ଯାଉଛି। ସବୁ ପଳେଇ ଆସୁଛି, ସଚିବ।
ଆରେ ତାକୁ କାହିଁ ଲାଗୁଛୁ? ତୁ ହଉଛୁ ଗୋଟେ ନଷ୍ଟ ଚରିତ୍ରା। ନିଜ ଦେହର ଭୋକ ମେଣ୍ଟାଇବାକୁ ଯାଇ ତୁ ମତେ ସାରା ଜୀବନ ଜାରଜ ସଜେଇ ଦେଲୁ।
ଏ ମନୁଆ, ଆରେ ଏ ମନୁଆ, ତୁ ବି ସମସ୍ତଙ୍କ ପରି ମତେ ଆଉ ଚରିତ୍ରହୀନ କହିଲୁ। ଆରେ ଗାଁ ଲୋକଟାର ଟାହି ଟପରା ଶୁଣି ଶୁଣି ମୁଁ ପୁରା କାଲୁଣି ହେଇଗଲାଣି। ହେଲେ ଆଜି ଯେତେବେଳେ ମୋ ପୁଅ ମତେ ଚରିତ୍ରହୀନ କହୁଛି, ତାହେଲେ ଜୀବନରେ କି ଲାଭ କିଛି ନାହିଁ। ମୁଁ ଏଇ ମୁହୂର୍ତ୍ତରେ ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ମୁଁ ଚାଲି ଯାଉଛି, ଆତ୍ମହତ୍ୟା କରିଦେବି।
ମାଉସୀ, ମାଉସୀ! ମନୁଆ, ଡାକ ତାକୁ ଡାକ, ସେ କଣ କଣ କରି ପକେଇବ।
ମରିଯାଉ, ମରିଯାଉ ସେ କଳଙ୍କିନୀଟା, ସେ ମରିଯିବା ଦରକାର।
ମାଉସୀ!
ମୁଁ ଜାଣିଛି ମତେ ଛାଡ଼ି ମୋ ବୋଉ କେବେ ମରିପାରିବନି।
ମନୁଆ, ଡେଇଁ ପଡ଼ିଛନ୍ତି।
ନା, ମିଛ କଥା, ମିଛ କହୁଛୁ ତୁ। ମୋ ବୋଉ ମତେ ଛାଡ଼ି କେବେ ମରିପାରିବନି।
ଆସ।
ଏ ବୋଉ, ଆଲୋ, କଣ ତୋତେ କହିଦେଲି ବୋଲି ତୁ ମୋ ଉପରେ ଅଭିମାନ କରି ମରିଗଲୁ? ଏଇ ଦେ, ମୁଁ କାନ ଧରୁଛି, ତୋତେ ଆଉ କେବେ ନଷ୍ଟ ଚରିତ୍ର କହିବିନି କି କଲଙ୍କିନୀ ବୋଲି କହିବିନି। ବୋଉ, ଆଲୋ ଉଠ, ଆଲୋ କଥା କହୁନୁ। ଏ ବୋଉ, ମୁଁ ତତେ ନେଇ ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବି। ତତେ ଆଉ କେହି ନଷ୍ଟ ଚରିତ୍ର କହିବେନି କି ମତେ ବି କେହି ଆଉ ଜାରଜ କହିବେନି। ମଇନାଟା ତା ବାଟରେ ଚାଲିଗଲା, ତୁ ଯଦି ମତେ ଅଧା ବାଟରେ ଛାଡ଼ି ଚାଲିଯିବୁ, ମୁଁ ବଞ୍ଚିବି କେମିତି? ତୁ ସିନା ସାରା ଜୀବନ ମୋ ପାଇଁ କାନ୍ଦୁଥିଲୁ, ହେଲେ ଆଜି ମୁଁ କାନ୍ଦୁଚି କେବଳ ତୋରି ପାଇଁ।